ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେବ ମୁଁ ଭିଡ଼ିଓ ଆଣିପାରୁନଥିଲି, ମୋ ଦେହ ଟୋଟାଲ୍ ଭଲ ନଥିଲା। ମୁଁ ଜାଣିନି କ'ଣ ହେଇଛି, ଖାଲି ଥଣ୍ଡା ଜ୍ୱର ଏମିତି ହେଇ ଚାଲିଛି ମୋତେ ଆଉ ମୋ ୱାଇଫ୍କି ବି। ସେଥିପାଇଁ ଆମେ ଦୁଇ ଜଣ ଭିଡ଼ିଓ ଆଣିପାରୁନାହୁଁ। ୟାର ଗୋଟେ କାରଣ ଅଛି। କାରଣ ହେଲା ଆମେ ଦୋକାନ ଯାଉ ଯେତେବେଳେ ରାତିରେ ଦୋକାନ ପାଖରେ ଛିଡ଼ା ହଉ, ବହୁତ ଜୋରେ ବର୍ଷା ପବନ ହୁଏ, ତ ସେଥିରେ ଆମେ ଓଦା ହେଇଯାଉ ବେଳେବେଳେ। ତ ସେତେବେଳେ କିଛି ଥଣ୍ଡା ଜ୍ୱର ହୁଏନି, କିନ୍ତୁ ଏବେ ସେସବୁ ଥଣ୍ଡା ଜ୍ୱର ବାହାରୁଛି। ମୁଁ ମେଡ଼ିସିନ ଆଣି ଖାଇଥିଲି, ଏବେ ମୋ ଦେହ ଟିକେ ଭଲ ଲାଗୁଛି। ମୁଁ ଆଜି ବି ଜିନିଷ ବନେଇଛି, ମୋମୋଜ ବନେଇଛି ଦୋକାନକୁ ନେଇକି ଯିବା ଲାଗି। ଆଉ ମୁଁ ଭାବିଲି ଆପଣମାନଙ୍କୁ ଟିକେ ବି ଟିକେ ଜଣେଇଦେବି, କାହିଁକିନା 2-3 ଦିନ ହେବ ମୋର ଭିଡ଼ିଓ ବି ଆସିନାହିଁ। ସେଥିପାଇଁ ମୁଁ ଏବେ ବନେଇକି ଆସିଲି ଜିନିଷ, ଆସିକି ବାହାରେ ଏଇଠି ବସିଛି, ଆମ ଯେଉଁ ବାଉଁଶ ବୁଦା ପାଖରେ ବସିଛି। ବସିକି ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ଗାଇଜ୍, ମୋର ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓ କରୁଛି। ସେ କଥାଟି ହେଉଛି, ମୁଁ ଆଜି ଯେତେବେଳେ ସକାଳେ ମୋମୋଜ ବନେଇବା ପାଇଁ ଯେଉଁ ଜିନିଷପତ୍ର ମୁଁ ଆଣିବା ପାଇଁ ଯାଏ ବାସୁଦେବପୁର ମାର୍କେଟ, ସେଠିକି ଯାଇଥିଲି। ସେଠିକି ଗଲା ପରେ ଆମ ବାସୁଦେବପୁର ମାର୍କେଟରେ ଯେଉଁ ମାଛ ହାଟ ଅଛି, ସେଇଠି ଆମର ଗୋଟେ ଓଡ଼ିଆ ନ୍ୟୁ ମୁଭି ସୁଟିଂ ଚାଲିଥିଲା। ଆଉ ସେ ମୁଭିର ନାଁ ହେଉଛି ଡେଞ୍ଜର ଦେବଦାସ। ଆଉ ସେଥିରେ ହିରୋ ଅଛନ୍ତି ଆମର ଅମ୍ଳାନ ସାର୍। ଆଉ ଏଇ ଫିଲ୍ମ ବିଷୟରେ କିଛି ବି କେଉଁଠି ୟୁଟ୍ୟୁବରେ ବି କିଛି ଅପଡ଼େଟ୍, କିଛି ବି ଏଇ ଫିଲ୍ମ ରିଲେଟେଡ଼୍ ଭିଡ଼ିଓ କିଛି ବି ନାହିଁ। ମୁଁ ବି ଢେର ଆସି ସର୍ଚ୍ଚ କରିକି ଦେଖିଲି ଘରେ, କାହିଁ ମୁଁ ବି କିଛି ପାଇଲିନି। ହୁଏତ କିଛି ଥିବ, କିନ୍ତୁ ମୋତେ କିଛି ଦେଖା ହେଲା ନାହିଁ, ମୁଁ କିଛି ପାଇଲିନି ଏଇ ଫିଲ୍ମ ବିଷୟରେ। ଫିଲ୍ମ ବହୁତ ଆଗରୁ ସୁଟିଂ ହେଲାଣି, ରଜ ପୂର୍ବରୁ ସୁଟିଂ ହେଉଥିଲା। ଯେଉଁ ମନ୍ଦିର ପାଖରେ ମୁଁ ଥରେ ବସିଥିଲି, ମୋର ଯିଏ ପୁରୁଣା ଭିଡ଼ିଓ ଯେଉଁ ଗାଇଜ୍ ମାନେ ଦେଖୁଥିବେ ଆପଣମାନେ, ଯେଉଁମାନେ ମୋର ଆଗ ପୁରୁଣା ଫ୍ୟାମିଲି ମେମ୍ବର ଯେଉଁମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲିର, ସେମାନେ ଜାଣିଥିବେ ମୋ ମାମୁଁଘର ପାଖରେ ଗୋଟେ ବୁଢ଼ୀ ମଙ୍ଗଳା ମନ୍ଦିର ଅଛି। ସେଇ ମନ୍ଦିର ପାଖରେ ମୁଁ ଯେଉଁ ବସିଥିଲି, ବସିକି ସେଠି ଭିଡ଼ିଓ ବି ରଜ ପହିଲି ରଜ ଦିନ ମୁଁ ଭିଡ଼ିଓ କରିଥିଲି। ସେଠି ଝିପ୍ ଝିପ୍ ବର୍ଷା ହେଉଥିଲା। ତ ସେଇ ମନ୍ଦିର ପାଖରେ ସେ ଫିଲ୍ମ ସୁଟିଂ ଚାଲିଥିଲା। ଆଉ ଡେଞ୍ଜର ଦେବଦାସ, ଅମ୍ଳାନ ସାର୍ଙ୍କର ଫିଲ୍ମ ସେଟା। ଆଉ ଆମର ହିରୋଇନ୍ ଅଛନ୍ତି ଏଲିନା ମ୍ୟାମ୍, ତାଙ୍କର ସୁଟିଂ ଚାଲିଥିଲା ସେ ମଙ୍ଗଳା ମନ୍ଦିର ପାଖରେ। କିନ୍ତୁ ସେ ଯେହେତୁ ମୁଁ ମୋ ଦୋକାନ ଚାଲିଛି, ଏଠୁ ମୋ ମାମୁଁଘର ଘର ବାସୁଦେବପୁର ମାର୍କେଟ 7-8 କିଲୋମିଟର ବାଟ, ସେଠୁ 2 କିଲୋମିଟର ବାଟ ବୁଢ଼ୀ ମଙ୍ଗଳା ମନ୍ଦିର ଆଉ ମାମୁଁଘର ଘର। ତ ମୁଁ ସବୁ ସେ ଫିଲ୍ମ ଯେ ସୁଟିଂ ହେଉଥିଲା, ମୁଁ ସେ ଦେଖିବା ପାଇଁ ଯାଇପାରିନଥିଲି, କାହିଁକିନା ମୋତେ ସମୟ ମିଳେନି, ସେଥିପାଇଁ ମୁଁ ଯାଇପାରିନଥିଲି। ତ କାଲି ଯେତେବେଳେ ମୁଁ ଜାଣିଥିଲି ଯେ ଫିଲ୍ମ ସୁଟିଂ ହେଉଛି ବୋଲି, ଆଉ ତାଙ୍କର ଯେହେତୁ ସେଇଟା ମୋ ମାମୁଁଘର ଗାଁ, ସେଠି ମୋ ସାଙ୍ଗସାଥି ଅଛନ୍ତି, ସେମାନେ ବି କହୁଥିଲେ ବାସୁଦେବପୁର ମାର୍କେଟ ଉପରେ ବହୁତ ଜଲ୍ଦି ସୁଟିଂ ହେବ ରଜ ପରେ ପରେ, ରଜ ସରିଲା ପରେ ସେ ସୁଟିଂ କରୁଥିଲେ। ମାନେ ତାଙ୍କର ଜାଣିନି କାହିଁକି କ'ଣ ପାଇଁ ସେ ମାଛ ହାଟ ଚଏସ୍ କରିଥିଲେ, କ'ଣ କରିଥିଲେ ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ସେ ମାଛ ହାଟରେ ସୁଟିଂ ହେଉଥିଲା ମୁଭି। ଆଉ ମୁଁ ଶୁଣିବା ପାଇଁ ପାଇଛି ଯେ ଏକଥା ବାସୁଦେବପୁର ମାର୍କେଟ ଉପରେ ବି ତାଙ୍କର ଗୋଟେ ଫିଲ୍ମ, ତାଙ୍କର ଗୋଟେ ସର୍ଟ ସୁଟିଂ ହେବ ବାସୁଦେବପୁର ମାର୍କେଟ ଉପରେ, ପୁରା ମେନ୍ ମାର୍କେଟ ଉପରେ, ମେନ୍ ରୋଡ଼ ଉପରେ। ତ ମୁଁ ଜାଣିନାହିଁ କେବେ ହେବ, କୌଣସି କେଉଁ ଡେଟ୍ରେ ହେବ ସେ କଥା ତ ମୁଁ ଜାଣିନି, କିନ୍ତୁ ହେବ ଏଇଟା ମୁଁ ଶୁଣିଛି। ତ ମୁଁ ଯାଇଥିଲି ଯେତେବେଳେ ସକାଳୁ ବାସୁଦେବପୁର ମାର୍କେଟ, ମୁଁ ଗଲାବେଳେ ସେଠି ବହୁତ ଗହଳି ଥିଲା। ମୁଁ ଜାଣିନଥିଲି ଯେ କ'ଣ ହେଉଛି କ'ଣ ନାହିଁ, ମୁଁ କିଛି ବି ଜାଣିନଥିଲି। ପୁରା ବହୁତ ଗହଳି ଥିଲା, ବହୁତ ଭିଡ଼ ଥିଲା, ଲୋକ ସବୁ ଯିଏ ଆସୁଥିଲା ବାଇକ୍ ରଖୁଥିଲେ ସବୁ ସେଇ ଭିତରକୁ, ମାଛ ହାଟ ଭିତରକୁ ହିଁ ଯାଉଥିଲେ। କିନ୍ତୁ ମୁଁ ଜାଣିନଥିଲି ଯେ ସେଠି କ'ଣ ହେଉଛି କ'ଣ ନାହିଁ, ସେସବୁ କଥା ମୁଁ କିଛି ବି ଜାଣିନଥିଲି। ଗାଇଜ୍, ଟିକେ କ୍ଷମା କରିବ, ମୋତେ ଥଣ୍ଡା ହେଇଥିଲା ତ ସେଥିପାଇଁ ତଣ୍ଟି ପୁରା କଫ ଜମି ଯାଉଛି, ମୁଁ କଥା ବି ହେଇପାରୁନି ଜୋରରେ। ଆଉ ସେଥିପାଇଁ ଟିକେ ଭଏସ୍ରେ ମୋର ଟିକେ ଅପ୍ ଡାଉନ୍ ଫିଲ୍ ହେଉଥିବ ଆପଣମାନଙ୍କୁ, ମୁଁ ଠିକ୍ସେ କଥା ବି ହେଇପାରୁନି, କ୍ଷମା କରିବେ ଗାଇଜ୍। ତ ମୁଁ ସେଠି ଯେତେବେଳେ ଗଲି, ମୁଁ ଯାଇକି ଯେତେବେଳେ ମାର୍କେଟରୁ ଜିନିଷପତ୍ର କିଣାକିଣି କଲି, ସେଠି ମୋତେ ତାଙ୍କର ଯେଉଁ ଡାଇରେକ୍ଟରଙ୍କ ଭଏସ୍ ଶୁଭିଲା। ଶୁଭିଲା ପରେ ମୁଁ ଜାଣିଲି କ'ଣ ହେଉଛି କ'ଣ ନାହିଁ, ମୁଁ ଆଉ କିଛି ଜାଣିପାରିଲିନି। ତାପରେ ମୁଁ ମାର୍କେଟ କିଣାକିଣି କରିକି ମୁଁ ଭାବିଲି ଲୋକ ଏଠି କ'ଣ ଜାମ୍ ହେଇଛନ୍ତି, କ'ଣ ହେଉଛି ମାଛ ହାଟରେ, ମୁଁ ଟିକେ ଯାଏ ଦେଖି ଆସେ। ସେଥିପାଇଁ ଗାଇଜ୍, ମୁଁ ଯେତେବେଳେ ମାଛ ହାଟକୁ ଗଲି, ମୁଁ ଦେଖିଲି ଫାଷ୍ଟ ଅମ୍ଳାନ ସାର୍ଙ୍କୁ ଦେଖିଲି ଯେ ସେ ଛିଡ଼ା ହେଇଥିଲେ। ତାପରେ ମୁଁ ଜାଣିପାରିଲି ଯେ ହଁ, ମାର୍କେଟରେ ଗୋଟେ ଅମ୍ଳାନ ସାର୍ଙ୍କର ନ୍ୟୁ ମୁଭି ଆସିଛି ଯେଉଁ ଡେଞ୍ଜର ଦେବଦାସ, ସେଇଟା ସୁଟିଂ ହେବାର ଥିଲା ବୋଧେ, ସେଇଟା ସୁଟିଂ ଚାଲିଛି। ତାପରେ ମୁଁ ଯାଇ କିଛି ସମୟ ଛିଡ଼ା ହେଲି, ସେଠି ଭିଡ଼ିଓ କରିବା ପାଇଁ ପୁରାପୁରି ମନା କରିଦେଇଥିଲେ ଯେ ଭିଡ଼ିଓ କେହି କରନ୍ତୁ ନାହିଁ। ଜାଣିନି ତା ରିଜନ୍ କ'ଣ, କିନ୍ତୁ ମନା କରୁଥିଲେ, ଟୋଟାଲ୍ ଉପରେ ମନା କରୁଥିଲେ ଭିଡ଼ିଓ କେହି କର ନାହିଁ। ଆଉ ଅମ୍ଳାନ ସାର୍ଙ୍କ ପାଖକୁ ତ ଛାଡ଼ୁ ବି ନଥିଲେ କାହାରିକି, ନହେଲେ କିଛି ସେଲ୍ଫି ଫେଲ୍ଫି ନେଇକି ଯାହା କିଛି ଗୋଟେ ମୁଁ ଆପଣମାନଙ୍କୁ ବି ଜଣେଇଥାନ୍ତି। ସେଠି ଟୋଟାଲ୍ ଛାଡ଼ୁନଥିଲେ। ତା ଭିତରେ ବି ମୁଁ ସାଇଡ଼୍ରେ ଛିଡ଼ା ହେଇକି ମୁଁ 2ଟା 3ଟା ସର୍ଟ ଭଳିଆ ଏମିତି ଭିଡ଼ିଓ ମୁଁ ନେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା କହିବା ପାଇଁ ବାସ୍ ଆପଣମାନଙ୍କୁ ଭିଡ଼ିଓଟା ମୁଁ କରିଦେଲି। ଆଉ ଏକଥା ବି କହିବା ପାଇଁ କି ମୋ ଦେହ ଭଲ ନାହିଁ ଆଉ ମୋ ୱାଇଫ୍ର ବି ଦେହ ଭଲ ନାହିଁ, ଆମେ ଦୁଇ ଜଣ ଟୋଟାଲ୍ ଭିଡ଼ିଓ କରି ବି ପାରୁନାହୁଁ। ସେଥିପାଇଁ ଆମର ଭିଡ଼ିଓ ବହୁତ ଡିଲେ ହେଉଛି, ନହେଲେ ଆମର ପର୍ ଡେ ଭିଡ଼ିଓ ଆସନ୍ତା, କିନ୍ତୁ ଯେହେତୁ ଆମ ଦେହ ଭଲ ହେଉନାହିଁ ଟୋଟାଲ୍, ସେଥିପାଇଁ ଆମେ ଭିଡ଼ିଓ କରିପାରୁନାହୁଁ ଦୁଇ ଜଣ।
ତ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ଯେଉଁଟା ମୁଁ ସେଠି ମାର୍କେଟରେ କରିଥିଲି ଅମ୍ଳାନ ସାର୍ଙ୍କର। ଏଲିନା ମ୍ୟାମ୍କୁ କାହିଁ ଦେଖା ପାଇନି, କିନ୍ତୁ ମୁଁ ଜାଣିଛି ସେଥିରେ ଏଲିନା ମ୍ୟାମ୍ ଅଛନ୍ତି ବୋଲି, କାହିଁକିନା ଯେତେବେଳେ ମୋ ମାମୁଁ ଘର ପାଖରେ ଭିଡ଼ିଓ ସୁଟିଂ ହେଉଥିଲା ବୁଢ଼ୀ ମଙ୍ଗଳା ପାଖରେ, ସେତେବେଳେ ଏଲିନା ମ୍ୟାମ୍ ଆସିଥିଲେ। ମୋ ମାମୁଁ ଘର ଗାଁ ପିଲା, ମୋ ସାଙ୍ଗ ଛୁଆ କହୁଥିଲେ ତାଙ୍କର ହିରୋଇନ୍ ଭାବରେ ସେ ଆସିଥିଲେ, କିନ୍ତୁ ମାର୍କେଟରେ କାହିଁ ମୁଁ ତାଙ୍କୁ ଦେଖା ପାଇନି। ହୁଏତ ସେ ଆଗରୁ ଆସିକି ଚାଲି ଯାଇଥିବେ, ତାଙ୍କ ସୁଟିଂ ସରିଯାଇଥିବ, ମୁଁ ଜାଣିନାହିଁ। କିନ୍ତୁ ଅମ୍ଳାନ ସାର୍ଙ୍କୁ ଦେଖିଛି। ଆଉ ଅମ୍ଳାନ ସାର୍ଙ୍କ ସୁଟିଂ ବାସ୍ କିଛି ସମୟ ପରେ ମୁଁ ଜଷ୍ଟ ଗଲି, ତା 2-3 ମିନିଟ୍ ପରେ ସେ ବି ତାଙ୍କ ସୁଟିଂ ସରିଲା, ସେ ବି ପଳେଇଲେ। କିନ୍ତୁ ଅଲଗା ତାଙ୍କର ଯେଉଁମାନେ ଆକ୍ଟର ଥିଲେ, ଅଲଗା କେଉଁ ଆକ୍ଟର, ସେମାନଙ୍କର ସୁଟିଂ ଚାଲିଥିଲା। ମୁଁ ଆପଣମାନଙ୍କୁ ସେ କ୍ଲିପ୍ ଏବେ ଦେଖାଉଛି। ସେଠିକି ତ ଟୋଟାଲ୍ ଛାଡ଼ୁନଥିଲେ, ଆଉ ଛାଡ଼ୁଥିଲେ, ବାହାରେ ଛିଡ଼ା ହେଇକି ଦେଖୁଥିଲେ। ତାଙ୍କର ଯେଉଁ ଏରିଆଟା ରହୁଛି ସେ ଏରିଆ ଭିତରକୁ ଛାଡ଼ୁନଥିଲେ, ଆଉ ବାହାରେ ଛିଡ଼ା ହେଇକି ଦେଖିପାରିବେ, କିନ୍ତୁ ଭିଡ଼ିଓ କରିବା ପାଇଁ ପୁରା ମନା କରୁଥିଲେ ଯେ କେହି ଭିଡ଼ିଓ କରନ୍ତୁ ନାହିଁ। କିନ୍ତୁ ମୁଁ ଲୁଚେଇକି 2 3ଟା ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ, 1 ମିନିଟ୍ 2 ମିନିଟ୍ର ଏମିତି ଭିଡ଼ିଓ ମୁଁ କରିଦେଇଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଯେ କ'ଣ ସୁଟିଂ ହେଉଥିଲା, କେମିତି କ'ଣ ସୁଟିଂ ହେଉଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଅମ୍ଳାନ ସାର୍ଙ୍କୁ ବି ମୁଁ ରେକର୍ଡ଼ କରିଛି ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଗାଇଜ୍, ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ ଯେ ଅମ୍ଳାନ ସାର୍ଙ୍କର ନ୍ୟୁ ମୁଭି ଆସୁଛି ଡେଞ୍ଜର ଦେବଦାସ। ଏଇଟା କାହିଁ ମୁଁ ୟୁଟ୍ୟୁବରେ ବି ଯେତେ ମାରିଲି ସେ ବିଷୟରେ କିଛି କାହିଁ ଅପଡ଼େଟ୍ ମୋତେ କିଛି ମିଳିନଥିଲା। କିନ୍ତୁ ମୁଁ ଜାଣିନି, ହୁଏତ ମୋତେ ମିଳିନଥିବ, କିନ୍ତୁ କ'ଣ ହେଇଥିବ। କିନ୍ତୁ ଏଇଟା ଯେବେ କେବେ ରିଲିଜ୍ ହେବ ସେ ବିଷୟରେ ବି କିଛି ମୋର ଏତେ ଇଏ ନାହିଁ। କିନ୍ତୁ ଯେହେତୁ ଆମେ ଡାଉଟ୍ କରୁଛୁ ଯେ କାଳୀ ଆଗକୁ ଆସୁଛି କାଳୀ ପୂଜା, ତ କାଳୀ ପୂଜାରେ ହୁଏତ ଏଇଟା ରିଲିଜ୍ ହେଇପାରେ, ନଭେମ୍ବର ଡିସେମ୍ବର ମାସରେ ରିଲିଜ୍ ହେଇପାରେ କାଳୀ ପୂଜା ସମୟରେ। ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ସୁଟିଂ ସେ ଚଲେଇଛନ୍ତି। ୟା ପରେ ବାସୁଦେବପୁର ମାର୍କେଟ ଉପରେ ବି ସୁଟିଂ ହେବ। ସେଇଟା କେଉଁ ଡେଟ୍ରେ ହେବ, କେତେବେଳେ ହେବ, ସେ କଥା ମୁଁ ଜାଣିନାହିଁ। କିନ୍ତୁ ଆଉ ଗୋଟେ କଥା, ମୋ ମାମୁଁର ଗାଁ ପାଖରେ ଯେଉଁ ସାଙ୍ଗ ଛୁଆ ଆମର ଥିଲେ, ସେମାନେ କହୁଥିଲେ ଯେ 30 ତାରିଖ ଦିନ ବୁଢ଼ୀମଙ୍ଗଳା ମନ୍ଦିର ପାଖରେ ତାଙ୍କର ଗୋଟେ ସୁଟିଂ ଅଛି। ଯଦି ସମ୍ଭବ ହେଲା, ମୁଁ 30 ତାରିଖ ଦିନ ଯଦି ଗଲି ସେପଟେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସେ ତ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଚେଷ୍ଟା କରିବି ଛୋଟ ଛୋଟ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ବାସ୍ ଏତିକି କହିବା ପାଇଁ ମୁଁ ଭିଡ଼ିଓ ବନେଇଥିଲି। ଆଉ ଏବେ ତ ମୋମୋ ବନାବନି ସରିଯାଇଛି, ଏବେ ଆମେ ଦୋକାନ ନେଇକି ଯିବୁ। ବର୍ଷା ବି ଆସିଲାଣି, ପାଗ ପୁରା କାଉଁଳିଆ କରିକି ବର୍ଷା ବି ଏବେ ଆସିଲାଣି। ଦେଖାଯାଉ, ଭଗବାନଙ୍କ ଉପରେ ଛାଡ଼ି ଦେଉଛି, ଯାହା ହେବ ହେବ। କାହିଁକି ଏଇ ବର୍ଷା ପାଇଁ ନା ମୁଁ ଦୋକାନ ଏତେ ଖୋଲୁନାହିଁ, କାହିଁକିନା ମୋ ଦେହ ବି ଭଲ ରହୁନି ପୁରା, ମୋତେ ଥଣ୍ଡା ପୁରା। ଆଉ ମୋ ୱାଇଫ୍ ଦେହ ବି, ତା ଦେହ ବି ଟୋଟାଲ୍ ଭଲ ରହୁନି, ତାକୁ ବି ଥଣ୍ଡା, ମୋତେ ତାକୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଥଣ୍ଡା। ଆମେ ମେଡ଼ିସିନ ଖାଉଛୁ, ତ ଟିକେ ଭଲ ଲାଗିଲା ପରେ ଆଜି ଆମେ ଭିଡ଼ିଓ ବନେଇଲୁ। ନହେଲେ ମୁଁ ତ ଏଇ 2 ଦିନ ପୁରା ବିଛଣାରେ ପଡ଼ିଯାଇଥିଲି, ପୁରା ଉଠି ପାରୁନଥିଲି। ମୋ ଆଣ୍ଠୁ ଗଣ୍ଠି ବେକ ମୁଣ୍ଡ ସବୁ ବିନ୍ଧା ବଥା ଏତେ ଜୋର କରୁଥିଲା, ମୁଁ ଟୋଟାଲ୍ ଉଠି ପାରୁନଥିଲି। ତ ଗାଇଜ୍, ମୁଁ ଘରକୁ ଯାଉଛି, ଘରକୁ ଯାଇକି ମୁଁ ଦେଖୁଛି ମୋ ୱାଇଫ୍ ଏବେ କ'ଣ କରୁଛି। ସେ ତ ସେଠି ସଜାସଜି କ'ଣ କରୁଥିଲା, ସିଏ ବି ତା ମୁହଁ ପୁରା ଶୁଖିଯାଇଛି, ଥଣ୍ଡା ଜ୍ୱରରେ ତା ମୁହଁ ବି ପୁରା ଶୁଖିଯାଇଛି। ମୁଁ ଘରକୁ ଯାଉଛି, ଘରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍ ଦେଖନ୍ତୁ, ତା ମୁହଁ ପୁରା ଶୁଖିଯାଇଛି, ତାକୁ ବି ଜ୍ୱର ଥଣ୍ଡା, ମୋତେ ବି ଜ୍ୱର ଥଣ୍ଡା, ଦୁଇ ଜଣଙ୍କୁ ଜ୍ୱର ଥଣ୍ଡା, ତା ମୁହଁ କେମିତି ଶୁଖିଯାଇଛି ଗାଇଜ୍ ଦେଖନ୍ତୁ। ସେଥିପାଇଁ ଗାଇଜ୍ ଆମେ ଭିଡ଼ିଓ କରିପାରୁନଥିଲୁ, ଆମ ଦୁଇ ଜଣଙ୍କୁ, ତାକୁ ବି ଜ୍ୱର ଥଣ୍ଡା, ମୋତେ ବି ଜ୍ୱର ଥଣ୍ଡା, ମୁଁ ତ ଏପର୍ଯ୍ୟନ୍ତ ଠିକ୍ସେ କଥା ବି କହିପାରୁନି। ଆଉ ଗାଇଜ୍ ଚେଷ୍ଟା କରୁଛୁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ, କିନ୍ତୁ କ'ଣ କରିବୁ, ଦେହ ହାତ ଭଲ ହେଉନାହିଁ। କ'ଣ କହୁଛୁ, ଥଣ୍ଡା ହେଇଥିଲା ନା? ଥଣ୍ଡା ହେଇଥିଲା ନା? ସେଠୁ ଘୁଷୁରି ଭଳିଆ ସେଠୁ ଯା ଯା ଜଲ୍ଦି କାମ ସାରିଦେ, ଦୋକାନ ଯିବା, ଦେଖିବା ଆଜି ବର୍ଷା ତ ଉଠିକି ଆଇଲାଣି, ଦେଖିବା କ'ଣ ହେଉଛି ହେଲା। ଯା ଜଲ୍ଦି କାମ ସାରିଦେ। ଗାଇଜ୍ ମୁଁ ତାକୁ ଦେଖେଇଦେଲି, ତା ଦେହ ବି ଟୋଟାଲ୍ ଭଲ ଲାଗୁନି, ସେ କ୍ୟାମେରା ସାମ୍ନାରେ ଟୋଟାଲ୍ ଠିଆ ବି ଠିକ୍ସେ ହେଇପାରୁନାହିଁ, ତାକୁ ଏମିତି ଅନକମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ତା ଦେହ ଟୋଟାଲ୍ ଭଲ ନାହିଁ ନା। ଆଉ ଗାଇଜ୍ ଆମେ ଯାଉଛୁ ଦୋକାନ, ଦେଖାଯାଉ ବର୍ଷା ତ ଉଠେଇକି ଆସିଲାଣି, ଦେଖାଯାଉ କ'ଣ ହେବ। ଆଉ କ'ଣ କହିବି ଗାଇଜ୍, ଟୋଟାଲ୍ ଦେହ ହାତ କିଛି ବି ଭଲ ଲାଗୁନି ଟୋଟାଲ୍। ମୋତେ ଭିଡ଼ିଓ କରିବା ପାଇଁ ମୁଁ ତ ମୋବାଇଲ୍ ଧରିବାରେ ବି ମୋତେ ବଳ ପାଉନି, ଏତେ ମୋ ଦେହ ଦୁର୍ବଳ ହେଇଯାଇଛି ଥଣ୍ଡା ଜ୍ୱରରେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା, ସେଥିପାଇଁ ଆଜି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଜି ବି ଯାଇଥିଲି ମାର୍କେଟ, ଯେତେବେଳେ ସେ ଫିଲ୍ମ ବିଷୟରେ ଜାଣିଲି, ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଜଣେଇଦେବି। ଆମେ ଯାଉଛୁ ଏବେ ଦୋକାନ। ଆଉ କ'ଣ କହିବି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ,